ଓମ୍ ଶାନ୍ତି। ଆଜି 27 ଅକ୍ଟୋବର 2023ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମ ମନରେ ଖୁସିର ନାଗରା ବାଜିବା ଆବଶ୍ୟକ, କାହିଁକି ନା ବେହଦର ବାବା ତୁମକୁ ବେହଦର ସମ୍ପତ୍ତି ଦେବାକୁ ଆସିଛନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମ ମନରେ ଖୁସିର ନାଗରା ବାଜିବା ଦରକାର, କାହିଁକି ନା ବେହଦର ବାବା ତୁମକୁ ବେହଦର ସମ୍ପତ୍ତି ଦେବାକୁ ଆସିଛନ୍ତି। ଆଜିର ପ୍ରଶ୍ନ, ମାୟା ମନୁଷ୍ୟମାନଙ୍କୁ କେଉଁ ଭ୍ରମରେ ଭ୍ରମିତ କରିଛି? କେଉଁ କାରଣରୁ ସେମାନେ ସ୍ୱର୍ଗକୁ ଯିବାର ପୁରୁଷାର୍ଥ କରିପାରୁନାହାନ୍ତି? ଆଜିର ଉତ୍ତର, ମାୟାରେ ଏସବୁ ଯେଉଁ ଅନ୍ତିମ ସମୟର ଆଡ଼ମ୍ବର ଦେଖାଯାଉଅଛି, 100 ବର୍ଷ ଭିତରେ ଉଡ଼ାଜାହାଜ, ବିଜୁଳି ଆଦି ଯାହା ସବୁ ବାହାରିଛି, ଏସବୁ ଆଡ଼ମ୍ବରକୁ ଦେଖି ମନୁଷ୍ୟମାନେ ଭାବୁଛନ୍ତି ଯେ ସ୍ୱର୍ଗ ତ ଏହିଠାରେ ହିଁ ରହିଛି, ଏଠାରେ ଧନ, ମହଲ, ଗାଡ଼ି ସବୁ ଅଛି, ବାସ୍ ଆମ ପାଇଁ ଏହିଠାରେ ହିଁ ସ୍ୱର୍ଗ ଅଛି। ମାୟାର ସୁଖ ହିଁ ଆମକୁ ଭ୍ରମରେ ପକାଇ ଦେଉଛି। ଏହି କାରଣରୁ ହିଁ ସେମାନେ ସ୍ୱର୍ଗକୁ ଯିବା ପାଇଁ ପୁରୁଷାର୍ଥ କରୁନାହାନ୍ତି। ଆଜିର ଗୀତ ମାତା ଓ ପିତା। ଆଜିର ଗୀତ ମାତା ଓ ପିତା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ପୁରୁଷାର୍ଥରେ କେବେ ବି ଥକିଯିବା ଉଚିତ ନୁହେଁ। ବହୁତ ସାବଧାନତାର ସହିତ ଶ୍ରୀମତରେ ଚାଲିବା ଉଚିତ, ଏଥିରେ ସଂଶୟର କୌଣସି କଥା ନାହିଁ। 2 ନମ୍ବର ପଏଣ୍ଟ, କୌଣସି ବି ପାପକର୍ମ କରିବା ଉଚିତ ନୁହେଁ। ପ୍ରକୃତ ସ୍ୱର୍ଗକୁ ଯିବା ପାଇଁ ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରାଇବା ଉଚିତ। ଆଜିର ବରଦାନ, ନିଶ୍ଚୟ ବୁଦ୍ଧି ହୋଇ ଲୌକିକ ଭିତରେ ଅଲୌକିକ ଭାବନା ରଖୁଥିବା ଡବଲ ସେବାଧାରୀ ତଥା ଟ୍ରଷ୍ଟି ହୁଅ। ନିଶ୍ଚୟ ବୁଦ୍ଧି ହୋଇ ଲୌକିକ ଭିତରେ ଅଲୌକିକ ଭାବନା ରଖୁଥିବା ଡବଲ ସେବାଧାରୀ ତଥା ଟ୍ରଷ୍ଟି ହୁଅ। ଆଜିର ବିସ୍ତାର, କେହି କେହି ପିଲା ସେବା କରୁ କରୁ ଥକି ଯାଉଛନ୍ତି, ଭାବୁଛନ୍ତି ଇଏ ତ କେବେ ବି ବଦଳିବାର ହିଁ ନାହିଁ। ତେବେ ଏହିଭଳି ନିରାଶ କେବେ ବି ହୁଅ ନାହିଁ। ନିଶ୍ଚୟ ବୁଦ୍ଧି ହୋଇ ମୋର ପଣିଆର ସମ୍ବନ୍ଧଠାରୁ ମୁକ୍ତ ହୋଇ ଚାଲୁଥାଅ। କେହି କେହି ଆତ୍ମାଙ୍କର ଭକ୍ତିର ହିସାବ ଚୁକ୍ତ ହେବା ପାଇଁ ଟିକେ ସମୟ ଲାଗିଥାଏ, ସେଥିପାଇଁ ଧୈର୍ଯ୍ୟ ଧର। ସାକ୍ଷୀପଣିଆର ସ୍ଥିତିରେ ସ୍ଥିତ ହୋଇ ଆତ୍ମାମାନଙ୍କୁ ଶାନ୍ତି ଏବଂ ଶକ୍ତିର ସହଯୋଗ ଦେଇ ଚାଲ। ଲୌକିକ ଭିତରେ ମଧ୍ୟ ଅଲୌକିକ ଭାବନା ରଖି ଡବଲ ସେବାଧାରୀ ତଥା ଟ୍ରଷ୍ଟି ହୁଅ। ଆଜିର ସ୍ଲୋଗାନ, ନିଜର ଶ୍ରେଷ୍ଠ ବୃତ୍ତି ଅର୍ଥାତ୍ ମନୋଭାବ ଦ୍ୱାରା ବାତାବରଣକୁ ଶ୍ରେଷ୍ଠ କରିବା ହିଁ ପ୍ରକୃତ ସେବା। ନିଜର ଶ୍ରେଷ୍ଠ ବୃତ୍ତି ଅର୍ଥାତ୍ ମନୋଭାବ ଦ୍ୱାରା ବାତାବରଣକୁ ଶ୍ରେଷ୍ଠ କରିବା ହିଁ ପ୍ରକୃତ ସେବା। ଆଚ୍ଛା, ମିଠି ମିଠି ସିକଲାତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।